ନମସ୍କାର, ସିଧା କଥାକୁ ସ୍ୱାଗତ କରୁଛି ମୁଁ ଥବିର ସାମଲ। ଆଜିର ସିଧା କଥାର ଅତିଥି ହେଉଛନ୍ତି ପୂର୍ବତନ ମୁଖ୍ୟ ଶାସନ ସଚିବ ତଥା ବିଶିଷ୍ଟ ସାହିତ୍ୟିକ ତରୁଣକାନ୍ତି ମିଶ୍ର। କାର୍ଯ୍ୟକ୍ରମରେ ସିଧା ପ୍ରଶ୍ନ ପଚାରିବି, ସିଧା ଉତ୍ତର ମଧ୍ୟ ଆଶା ରଖିବି। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ।
ଧନ୍ୟବାଦ।
ପୁରସ୍କାର ଘୋଷଣା ହେଲା କେନ୍ଦ୍ର ସାହିତ୍ୟ ଏକାଡେମୀ, ଏଇଟା ଆପଣଙ୍କ ପାଇଁ ସରପ୍ରାଇଜ୍ ଥିଲା ନା ଆପଣ ଜାଣିଥିଲେ?
ମୋ ପାଇଁ ଇଏ ଗୋଟିଏ ବିସ୍ମୟ ଥିଲା, କାରଣ ମୁଁ ଜାଣିନଥିଲି ଯେ ମୋର ଗୋଟିଏ ବହି ବିଚାରକୁ ଯାଇଛି। ଯେତେବେଳକୁ କାଲି ମୋତେ ଖବର ଆସିଲା, ମୁଁ ବଡ଼ ଆଶ୍ଚର୍ଯ୍ୟ ହେଇଥିଲି ଏବଂ ଇଏ ଗୋଟେ ଅଦ୍ଭୁତ ଗୋଟିଏ ଅନୁଭବ, ଆଶ୍ଚର୍ଯ୍ୟ ଏବଂ ଆନନ୍ଦ, ମୋତେ ଗୋଟେ ଅଲଗା ରକମ ଅନୁଭବ ଆସିଥିଲା ମୋ ମନ ଭିତରକୁ।
କେଉଁ ଆଧାରରେ ଆପଣ ଚୟନ କରାଯାଇଛି ଏବଂ ଏହି ପୁରସ୍କାର ଘୋଷଣା କରାଯାଇଛି? ସେଇ ଯେଉଁ ବହି ଲେଖିଛନ୍ତି ଆପଣ, ଯେଉଁ ଗଳ୍ପ ଲେଖିଛନ୍ତି, ଆପଣ ନିଜେ କ'ଣ ସମୀକ୍ଷା କଲେ?
ଯେମିତି ଗୋଟିଏ ମା ସବୁବେଳେ ଭାବେ ଯେ ତାର ସବୁ ପିଲାମାନେ ସମାନ, ସେମିତି ମୁଁ ଭାବିବି ମୁଁ ଯାହା ଲେଖିଛି, ଯେତିକି ବହି, 20ଟି ବହି ଲେଖିଛି, ପ୍ରାୟ 200ରୁ ଅଧିକ ଗଳ୍ପ ଲେଖିଛି, ଉପନ୍ୟାସ ଲେଖିଛି, ମୋ ଆଖିରେ ସବୁ ଗପ ସମାନ। ମୁଁ ଯେଉଁ ଉପନ୍ୟାସ ଲେଖିଛି ତାକୁ ବି ମଧ୍ୟ ମୁଁ ଭାବେ ଯେ ମୁଁ ମୋର ଯଥେଷ୍ଟ ପରିଶ୍ରମ କରିଛି, ମୁଁ ଯେତିକି ଦେବା କଥା ମୁଁ ଦେଇଛି ସେଥିରେ। କିନ୍ତୁ ତା ସତ୍ତ୍ୱେ କେତୋଟି ଗପ ଭଲ ହୁଏ, କେତୋଟି ଗପ ଭଲ ହୁଏ ନାହିଁ। ପ୍ରତି ଗପକୁ ମୁଁ ନିଷ୍ଠାର ସହିତ ଲେଖିଛି, ପ୍ରତି ପୃଷ୍ଠାଟିକୁ ମୁଁ ନିଷ୍ଠାର ସହିତ ଲେଖିଛି। କେଉଁଟା ଉତୁରିଛି, କେଉଁଟା ଉତୁରି ନାହିଁ, କେଉଁଟା ଉତ୍ତୀର୍ଣ୍ଣ ହେଇଛି, ଉତ୍ତୀର୍ଣ୍ଣ ହେଇନାହିଁ ଏବଂ କେଉଁଟା ପାଠକ ଭଲ ପାଇଛନ୍ତି, ଭଲ ପାଇନାହାନ୍ତି। ସେ ଦୃଷ୍ଟିରୁ ମୁଁ କହିବି ନାହିଁ ଯେ ଭାସ୍ୱତୀ ମୋର ଶ୍ରେଷ୍ଠ ଗଳ୍ପ ସଂକଳନ, କିନ୍ତୁ ଭାସ୍ୱତୀରେ ମୋର କେତୋଟି ପ୍ରିୟ ଗଳ୍ପ ମଧ୍ୟ ରହିଛି।
କେଉଁ କେଉଁ ପ୍ରିୟ ଗଳ୍ପ ରହିଛି?
ଯେଭଳି ଗୋଟିଏ ମୋର ପ୍ରିୟ ଗଳ୍ପ ଲଳିତ ଆଖ୍ୟାନ, ଆଉ ଗୋଟିଏ ଅତିଥି ସକାଳ, ଭାଇ, ଆରୋହ, କେତୋଟି ଗପ ଅଛି, ମୁଖ୍ୟ ଗୋଟିଏ ଗପ ଅଛି ତା ଭିତରେ।
ଏଇ ଯେଉଁ ପୁରସ୍କାର ଘୋଷଣା କରାଗଲା, ରେସ୍ରେ ଅନେକ ଥିଲେ, କିନ୍ତୁ ଏଇଟା ସାମୟିକ ଖୁସି ବୋଲି ଆପଣ ନିଜ ଇଣ୍ଟରଭ୍ୟୁରେ କହିଛନ୍ତି, ଆମେ ଯେତେବେଳେ ପ୍ରତିକ୍ରିୟା ଗତକାଲି ଆପଣଙ୍କର ନେଇଥିଲୁ। କିନ୍ତୁ ଲାଗୁଛି କି ଯେ ଏ ଆଗକୁ ଇନ୍ସପାୟାର ଯୋଗାଇବ ଆହୁରି?
ଗୋଟିଏ ଲେଖକ କେବେ ସେଥିରେ ସନ୍ତୁଷ୍ଟ ହୁଏ ନାହିଁ। ପୁରସ୍କାର ପାଇଁ କୌଣସି ଲେଖକ କେବେ ଲେଖେ ନାହିଁ। ଏତେ କଷ୍ଟ କରି ରାତି ରାତି ଅନିଦ୍ରା ରହି, ଉଜାଗର ରହି, ଏତେ ପରିଶ୍ରମ କରି ଗୋଟିଏ ଗପ ଲେଖିବ, କବିତା ଲେଖିବ ଗୋଟିଏ ପୁରସ୍କାର ପାଇଁ, ମୁଁ ଭାବିପାରେନି ଯେ କେହି ଏଭଳି କେବେ ମନରେ ଭାବୁଥିବ ଯେ ମୁଁ ଲେଖୁଛି କବି, ଗୋଟିଏ କବି ହେବି, ଗାଳ୍ପିକ ହେବି ପୁରସ୍କାର ପାଇବା ପାଇଁ। କେହି ଭାବନ୍ତି ନାହିଁ। ସମୟକ୍ରମେ ଲେଖା ଭଲ ମନ୍ଦ ହେବା ଅନୁସାରେ କିଛି କିଛି ପୁରସ୍କାରକୁ ମିଳେ ଏବଂ ମୋଟାମୋଟି ଭଲ ଲେଖୁଥିବା ସାହିତ୍ୟିକମାନଙ୍କୁ କିଛି ନା କିଛି ପୁରସ୍କାର, ସାମାଜିକ ସ୍ୱୀକୃତି ମିଳିଥାଏ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ପାଠକୀୟ ସ୍ୱୀକୃତି, ପାଠକୀୟ ଶ୍ରଦ୍ଧା। ଯଦି ପାଠକଟିଏ, ଅଚିହ୍ନା ପାଠକଟିଏ ବହୁ ଦୂରରୁ ଚିଠିଟିଏ ଦେବ, ଟେଲିଫୋନରେ କହିବ ଯେ ତୁମ ଗପଟି ମୋତେ ଭଲ ଲାଗିଲା, ଏବଂ ସେ ଯେଉଁ ପଦକ କଥା ତାର ମୂଲ୍ୟ ବହୁତ ବେଶୀ। କୌଣସି ପୁରସ୍କାର ଅଛି, ଯେତେ ମୂଲ୍ୟବାନ ପୁରସ୍କାର ହଉ, ସେତିକି ସନ୍ତୋଷ ଦେବ ନାହିଁ।
ଆଉ ପୂର୍ବତନ ମୁଖ୍ୟ ଶାସନ ସଚିବ କହିଲେ ଆପଣଙ୍କୁ ଭଲ ଲାଗେ ନା ବିଶିଷ୍ଟ ସାହିତ୍ୟିକ କହିଲେ ଆପଣଙ୍କୁ ଭଲ ଲାଗେ?
ପୂର୍ବତନ ତ ପୂର୍ବତନ, ତାର ତ ସେ ଗୋଟେ ଇତିହାସ, ତେଣୁ ଇତିହାସକୁ ନେଇ ବଞ୍ଚିବାକୁ କାହାକୁ ଭଲ ଲାଗେନି। ମୁଁ ଲେଖକ ମୁଖ୍ୟତଃ ପେଟ ପୋଷିବା ପାଇଁ ମୁଁ ଗୋଟିଏ ଚାକିରି କରିଥିଲି। କିଏ ଡାକ୍ତର ହୁଏ, କିଏ ଇଞ୍ଜିନିୟର ହୁଏ, କିଏ ପ୍ରଶାସକ ହୁଏ, କିଏ ଅଧ୍ୟାପକ ହୁଏ, ତା ଭିତରୁ ମୁଁ ଗୋଟିଏ।
କିନ୍ତୁ ଯେତେବେଳେ ସାହିତ୍ୟର ଭିନ୍ନ ଭିନ୍ନ ଦିଗ ରହୁଛି ଏବଂ ଆପଣ ମଧ୍ୟ ଲେଖନୀ ମାଧ୍ୟମରେ ତାକୁ ବାସ୍ତବ ରୂପ ଦିଅନ୍ତି, ବେଳେବେଳେ ମନରେ ଆସେ କି ଯେ ନା ସାମ୍ପ୍ରତିକ ସ୍ଥିତିକୁ ନେଇ ମଧ୍ୟ କିଛି ଲେଖି ହେବ?
ଆମେ ତ ନିଶ୍ଚିତ ଭାବରେ ବଞ୍ଚୁଛୁ ସମ୍ପ୍ରତିକୁ ନେଇ, ସାମ୍ପ୍ରତିକ ସମୟ ଭିତରେ ଆମେ ବଞ୍ଚିଛୁ। ଗୋଟିଏ ଲେଖକ କେବେ ନିଜକୁ ପୁରାପୁରି କଟ୍ ଅଫ୍ କରି, ନିଜକୁ ପୁରାପୁରି ଭିନ୍ନ କରିଦେଇକି ଗୋଟିଏ ଖୋଳପା ଭିତରେ ଲେଖିବ ନାହିଁ। ସେ ତାର ଲେଖିବ ତା ପରିପାର୍ଶ୍ୱ ଜୀବନକୁ ନେଇକି। ମୋର ମଧ୍ୟ ରହିଛି, ଏଥିରେ କିଛି ନୂଆ କଥା ନୁହେଁ। ଏବଂ ମୋ ଚାକିରି କାଳରେ ମଧ୍ୟ ମୁଁ ଯାହା ଦେଖିଛି ଏବଂ ମୋର ବ୍ୟକ୍ତିଗତ ଜୀବନରେ, ମୋର ସାମାଜିକ ଜୀବନରେ, ମୋର ବୌଦ୍ଧିକ ଜୀବନରେ ମୁଁ ଯାହା ଦେଖିଛି, ତାକୁ ମୁଁ ମୋ ଲେଖାରେ ଆପେ ଆପେ ଫୁଟି ଉଠିଛି। ମୁଁ ଚେଷ୍ଟା କରି ଜବରଦସ୍ତି କିଛି ତା ଭିତରେ ପୁରେଇବାକୁ ଚାହେଁ ନାହିଁ।
କିନ୍ତୁ ପ୍ରଶାସକ ଆଉ ସାହିତ୍ୟିକ ଦୁଇଟା ଯାକୁ ବାଲାନ୍ସ କରି ଆପଣ ଚାଲିପାରିଥିଲେ ନା ବେଳେବେଳେ ଆପଣଙ୍କୁ ରିଗ୍ରେଟ୍ ଫିଲ୍ ହୁଏ ଯେ କେଉଁଟାକୁ ଦେଖିବି, କେଉଁଟାକୁ ଛାଡ଼ିବି?
ଏଭଳି କନଫ୍ଲିକ୍ଟ, ରୋଲ୍ କନଫ୍ଲିକ୍ଟ ତ ହୁଏ ଏବଂ ପ୍ରତ୍ୟେକ ମଣିଷର ଅନେକ ଗୁଡ଼ିଏ ରୋଲ୍ ଥାଏ। ଯେମିତି ଗୋଟିଏ ମଣିଷ, ସେ ଗୋଟିଏ ବାପା, ସେ ଗୋଟିଏ ପୁଅ, ସେ ଗୋଟିଏ ଚାକିରିଆ, ସେ ଗୋଟିଏ ସ୍ୱାମୀ, ସେ ଅନେକ ତାର ଗୋଟିଏ ବନ୍ଧୁ, ଅନେକ ତାର ପରିଚୟ ରହିଛି ଏବଂ ତା ଭିତରେ କନଫ୍ଲିକ୍ଟ ମଧ୍ୟ ହୁଏ ଅନେକ ସମୟରେ। ତେଣୁ ମୋତେ ମୋ ଚାକିରି ଅନେକ କ୍ଷେତ୍ରରେ ମୋର ସମୟ ପାଇନି ବା ସ୍ୱାଧୀନତା ପାଇନି, ସୁଯୋଗ ପାଇନି ଲେଖିବା ପାଇଁ ଯାହା ଲେଖିବାକୁ ଚାହିଁଥିଲି। ଅପରପକ୍ଷରେ ମୁଁ ମୋ ଚାକିରି ଭିତରେ ଯେଉଁ ଅଭିଜ୍ଞତାକୁ ହାସଲ କଲି, ତା ମଧ୍ୟ ମୋ ଲେଖାରେ ପ୍ରକାଶ ପାଇ। ଯେମିତି ମୋର ଉପନ୍ୟାସ ଶରଧ ଶତମ, ଦଣ୍ଡକାରଣ୍ୟ ପ୍ରୋଜେକ୍ଟ 3 ବର୍ଷ ଚାକିରି କରୁଥିଲି, ସେଇ ଅଭିଜ୍ଞତାକୁ ନେଇ, ସେଇ ଅନୁଭବକୁ ନେଇ ମୁଁ ଗୋଟିଏ ଉପନ୍ୟାସ ଲେଖିପାରିଲି। ପ୍ରତିଦିନ ରାତି 9ଟା ପରେ ମୁଁ ଲେଖି ବସେ ବା ପଢ଼ି ବସେ, କାରଣ ସାରା ଦିନ କାମ କରିବାକୁ ପଡ଼େ ଆଉ ତାକୁ ତ କେବେ ଅବହେଳା କରେନି, କାରଣ ତୁମେ ଲୋକଙ୍କ ପଇସାରେ ତୁମେ ଦରମା ପାଉଛ, ଚାକିରି କରିଛ ଲୋକଙ୍କ ସେବା କରିବା ପାଇଁ, ସେ ତୁମ ପାଇଁ ପ୍ରଥମ ଦାୟିତ୍ୱ। ତାପରେ ମୁଁ ରାତିରେ ଲେଖେ ଏବଂ ଅନେକ ରାତି ବିନିଦ୍ର ରାତି ମଧ୍ୟ କଟିଯାଇଛି ମୋର।
ସାହିତ୍ୟର ଭିନ୍ନ ଭିନ୍ନ ଦିଗ ରହୁଛି। ଆପଣ ପ୍ରବନ୍ଧ କଥା କହିପାରିବେ, ଉପନ୍ୟାସ କଥା, ପଦ୍ୟ, ଯାହା କାବ୍ୟ, କବିତା, କିନ୍ତୁ ଆପଣ ଗଳ୍ପକୁ ନେଇ ସବୁବେଳେ ଲେଖନ୍ତି।
ମୁଁ ଗଳ୍ପ ପାଇଁ ପାଗଳ। ମୋତେ ଗପ ଶୁଣିବାକୁ ଖୁବ୍ ଭଲ ଲାଗେ, ଗପ ପଢ଼ିବାକୁ ଖୁବ୍ ଭଲ ଲାଗେ। ଗପ ପ୍ରତି ମୋର ଅନୁରକ୍ତି ଖୁବ୍ କମ୍ ବୟସରୁ, ମାନେ କଥା ଶିଖିବା, କଥା ବୁଝିବା ବୟସରୁ ମୁଁ ଗପକୁ ଭଲ ପାଇଛି।
କାବ୍ୟ, କବିତା ଓ ପ୍ରବନ୍ଧ, ଗଳ୍ପ, ଡିଫିକଲ୍ଟ କେଉଁଟା?
ମୁଁ କହିବି କବିତା ଲେଖିବା ଭାରି କଷ୍ଟ। ମୁଁ କବିତା ମୋ ଜୀବନରେ ଦୁଇଟି ଲେଖିଛି ଏବଂ ମୁଁ ଦେଖିଲି ଯେ କବିତା ଭିତରେ ନିଜକୁ ବ୍ୟକ୍ତ କରିବା, ସମ୍ପୂର୍ଣ୍ଣ ଜୀବନକୁ ପ୍ରତିଫଳିତ କରିବା ବିଶେଷ ସହଜ ନୁହେଁ। ଯଦିଓ ଅନେକ କହନ୍ତି ସମାଲୋଚକ ଯେ ମୋ ଲେଖା ଭିତରେ ଗୋଟେ କାବ୍ୟିକତା ଅଛି ଏବଂ ଅନେକ କହନ୍ତି ଯେ ତରୁଣକାନ୍ତି ମିଶ୍ରର ଗୋଟିଏ ବିଶେଷ ବିଶେଷ ପରିଚୟ ରହୁଛି ତାଙ୍କ ଲେଖାରେ ଯେ ସିଏ କବିତାକୁ ଆଉ ଗପକୁ ଏକାଠି କରିଦେଇଛନ୍ତି ବୋଲି।
ଶ୍ରୀଯୁକ୍ତ ମିଶ୍ର, କଥା ହେବା ସିଧା କଥାରେ ସମୟ ହୋଇଛି ଏକ ବ୍ରେକ୍। ବ୍ରେକ୍ ପରେ ସିଧା କଥା ଜାରି ରହିବ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆଜିର ସିଧା କଥାର ଅତିଥି ହେଉଛନ୍ତି ପୂର୍ବତନ ମୁଖ୍ୟ ଶାସନ ସଚିବ ତଥା ବିଶିଷ୍ଟ ସାହିତ୍ୟିକ ତରୁଣକାନ୍ତି ମିଶ୍ର। ତ ମିଶ୍ର, ସବୁବେଳେ ଗୋଟେ ଅଭିଯୋଗ ହୁଏ, କେତେ ସତ କେତେ ମିଛ ଆମେ ବି ଜାଣୁନା, କିନ୍ତୁ ବାହାରେ ଗୋଟେ ଚର୍ଚ୍ଚା ହୁଏ, ଗୋଟେ ପୁରସ୍କାର ପାଇବା ପାଇଁ ଲବି ହୁଏ। କିନ୍ତୁ ଆପଣଙ୍କ କ୍ଷେତ୍ରରେ ମୁଁ ଦେଖୁଛି ଦୀର୍ଘ ବର୍ଷ ପରେ ଏଇ ପୁରସ୍କାର ଆପଣ ପାଇଲେ। ସତରେ ଲବି ହୁଏ ନା ସମୟ ଆସିଲେ ପୁରସ୍କାର ମିଳେ?
ସବୁ କ୍ଷେତ୍ରରେ ଲବି ହୁଏ, ଖାଲି ସାହିତ୍ୟ କ୍ଷେତ୍ରରେ ନୁହେଁ, ଚାକିରିରେ ଲବି ହୁଏ, ଟ୍ରାନ୍ସଫର ପୋଷ୍ଟିଂରେ ମୁଁ ଦେଖିଛି କେତେ ଲୋକ ଲବି କରନ୍ତି ଏବଂ ଘର ଭିତରେ ବି କେମିତି ପୁଅ ଝିଅ ବି ବାପା ମାଆଙ୍କ ଉପରେ ଲବି କରନ୍ତି, ଆମେ ଆଜି ସର୍କସ୍ ଯିବୁ, ଆଜି ଆମେ ସିନେମା ଯିବୁ ଦରକାର। ତେଣୁ ଇଏ ଲବି ତ ଗୋଟେ ଜିନିଷ, ସେଇଟାକୁ କେହି କେବେ ଅସ୍ୱୀକାର କରିବନି। ଏ ଜୀବନର ଗୋଟିଏ ଭଲ ହଉ ମନ୍ଦ ହଉ ଗୋଟିଏ ଅଂଶ ବିଶେଷ। କିନ୍ତୁ ପୁରସ୍କାର ପାଇଁ ଲବି କରିବା ମୋତେ କାହିଁକି ବ୍ୟକ୍ତିଗତ ଭାବରେ ମୋତେ ଭଲ ଲାଗେ ନାହିଁ। କେହି କରିବା ମୁଁ ତ କରିବାକୁ ଚାହିଁବି ନାହିଁ, କେବେ ଚାହିଁ ନାହିଁ। କିନ୍ତୁ ଲବି କଲେ ଲାଭ କିଛି ହୁଏନି, କାରଣ ଗୋଟିଏ ଲେଖକ ବୁଝିବା ଦରକାର ଯେ ପୁରସ୍କାର କେବଳ ଆଜି ପାଇଁ। ଆଜି ମୋତେ ଆପଣ ଇଣ୍ଟରଭ୍ୟୁ କରୁଛନ୍ତି କାରଣ ମୁଁ ପୁରସ୍କାର ଗତକାଲି ପାଇଛି ବୋଲି, କିନ୍ତୁ ଆପଣ 6 ମାସ ପରେ ଭୁଲି ଯାଇଥିବେ ଯେ ମୁଁ ଗୋଟେ ପୁରସ୍କାରଟେ ପାଇଛି ବୋଲି। ଏତିକି ଲୋକ ମନେ ଥିବ, ଯେଉଁମାନେ ସାହିତ୍ୟ ଭିତରେ ଅଛନ୍ତି, ଜଡ଼ିତ ଅଛନ୍ତି, ତାଙ୍କର ମନେ ଅଛି ଗତ ବର୍ଷ କିଏ ପାଇଲେ, 10 ବର୍ଷ କିଏ ପାଇଲେ ନାହିଁ, ତରୁଣ ମିଶ୍ର କାହିଁ ଜଲ୍ଦି ପାଇଗଲା ବା କାହିଁକି ତାର ଡେରି ହେଲା, ସେସବୁ ଚର୍ଚ୍ଚା କରିବା ପାଇଁ କିଛି ଲୋକ ଆମେ ଅଛୁ ଆମ ଭିତରେ। କିନ୍ତୁ ସେଇଟା ସାହିତ୍ୟ ନୁହେଁ ବା ସେଇଟା ଗୋଟିଏ ସେଇଟା ସମ୍ପୂର୍ଣ୍ଣ ଦିଗ ନୁହେଁ ସାହିତ୍ୟର। କିନ୍ତୁ ଲବିକୁ ନେଇକି ବୋଧେ ଆମେ ଅତି ବେଶୀ ଚର୍ଚ୍ଚା କରୁଛୁ। ସାହିତ୍ୟ ଜଣେ ଲେଖକର ଲେଖାରେ କି ସୌନ୍ଦର୍ଯ୍ୟ ଅଛି, କ'ଣ ଅଭାବ ଅଛି, କ'ଣ ଅଧିକ ଅଛି, ତାକୁ ଆମେ ଯାହା ଚର୍ଚ୍ଚା କରୁଛୁ, ତାଠୁ ଅଧିକ ଚର୍ଚ୍ଚା ହେଉଛି ସେ ଲବି କଲା କି ନାହିଁ, ସେ କାହିଁ ପାଇଲା, ରାମ କାହିଁ ପାଇଲା, ଶ୍ୟାମ କାହିଁ ପାଇଲା ନାହିଁ। ସେମାନେ ଜୁରି ଯାହାକୁ ଦେଉଛନ୍ତି, it may not be the best choice in the eyes of public. Public ଲୋକ କହିବେ ନାଇଁ, ଏ ଲୋକ କାହିଁ ପାଇଲେ, ସେ କାହିଁ ପାଇଲେନି। ଏଇଟା ଗୋଟେ ଅବାନ୍ତର ପ୍ରଶ୍ନ। ୟାକୁ ନେଇକି ଆମେ ଯେତେ କମ୍ ଆଲୋଚନା କରିବା, ମୁଁ ଭାବୁଛି ସେତେ ଭଲ।
ଶ୍ରୀଯୁକ୍ତ ମିଶ୍ର, ଯଦି ଆମେ ଦେଖିବା ପ୍ରଥମେ ଆପଣଙ୍କର ଲେଖା ସ୍କୁଲ କ୍ୟାରିୟର ଯେତେବେଳେ ଥିଲେ, ଆପଣ ଯେତେବେଳେ ଛାତ୍ର ଥିଲେ, ହେ ପୃଥିବୀର ନାଗରିକ ଆସନ୍ତାକାଲିରେ ସେତେବେଳେ ପ୍ରକାଶ ପାଇଥିଲା, ସେ ଅନୁଭୂତି ଯାହା ମୁଁ ସମ୍ୟକ ସୂଚନା ପାଇଛି, ଟ୍ରେନରେ ଯାଉଥିଲେ ଚର୍ଚ୍ଚା ଆପଣଙ୍କ ବିଷୟରେ ହେଉଥିଲା, ସେଇ ଅନୁଭୂତି, ଆଜି ଏଇ ପୁରସ୍କାର ପାଇବା, ଆନନ୍ଦ କେଉଁଟା ଦେଉଛି ଅଧିକ?
ସେଇ ସ୍ମୃତି ମୁଁ କେବେ ଭୁଲିବି ନାହିଁ। ବାରମ୍ବାର ବାରମ୍ବାର ସେଇ କଥା କହିଛି ଯେ ମୋର ଯେଉଁ ଗପଟିଏ ସ୍କୁଲ ମ୍ୟାଗାଜିନ୍ରେ ପ୍ରତ୍ୟାଖ୍ୟାତ ହେଇଗଲା, ମୋତେ ଦୁଃଖ ଲାଗିଲା। ମୁଁ ତିନୋଟି ଜିନିଷ ଲେଖି ଦେଇଥିଲି, ମୁଁ ଦୁଇଟି ପ୍ରବନ୍ଧ ଗୋଟିଏ ଗପ ଦେଇଥିଲି। ତ ମୋତେ ମୋର ଶିକ୍ଷକ କହିଲେ ଯେ ଗପ ବହୁତ ହେଇଗଲା, ତୋ ଗପଟା ମୁଁ ଛପେଇବି, ତୋ ପ୍ରବନ୍ଧ ସୁନ୍ଦର ହେଇଛି, ଛପେଇବି। ସେତେବେଳକୁ ମୋର ମନ ଭାରି ଦୁଃଖ ହେଇଥିଲା। ଗପଟିକୁ ଭାବିଲି ଚିରିଦେବି, ତାପରେ ଭାବିଲି ନା, ତାକୁ ଠିକ୍ ଅଛି, କ'ଣ ଗୋଟେ କରିବି। କିଛି ଦିନ ପରେ ମୁଁ ଆସନ୍ତାକାଲି ଗୋଟେ ପତ୍ରିକା ବାହାରୁଥିଲା କଲିକତାରୁ, ଖୁବ୍ ଭଲ ପତ୍ରିକା, ମୁଁ ପଠାଇ ଦେଇଥିଲି ଏବଂ ଗପଟି ମାସେ 2 ମାସ ଭିତରେ ବାହାରିଥିଲା। ମୁଁ ଆଶ୍ଚର୍ଯ୍ୟ ହେଇଯାଇଥିଲି ଯେ ଗପଟି କେମିତି ବାହାରିଗଲା, ଯେଉଁଟାକି ମୋତେ ପ୍ରତ୍ୟାଖ୍ୟାନ କରିଥିଲେ, ମୋ ସ୍କୁଲ ଟିଚର ମୋତେ ପ୍ରତ୍ୟାଖ୍ୟାନ କରିଥିଲେ, କହିଲେ ଗପଟା ଛପେଇବା ନାହିଁ ବୋଲି। ଇଏ ହେଉଛି ମୋର ସ୍କୁଲ ଜୀବନର କାହାଣୀ। ତାର 7 ବର୍ଷ ପରେ ମୁଁ ଟ୍ରେନରେ ଅନ୍ଧାର କମ୍ପାର୍ଟମେଣ୍ଟ ଭିତରେ ବସିଛି, ବେଶୀ ଲୋକ ନଥାନ୍ତି ମୋ ପାଖରେ, ଦୁଇ ତିନିଟି ଯୁବକ ବସିଲେ ଏବଂ ସେମାନେ ଆଲୋଚନା କଲେ ଗପ, ସିନେମା, ସ୍ପୋର୍ଟସ ନାନା ବିଷୟରେ। ତାପରେ ଗପ ବିଷୟରେ କଥା ହେଉ ଜଣେ କହିଲା, ମୁଁ ଆସନ୍ତାକାଲି ପତ୍ରିକାରେ ଅନେକ ଦିନ ତଳେ ଗପଟିଏ ପଢ଼ିଥିଲି, ଭାରି ସୁନ୍ଦର ଗପ। ଗପଟିର ସେ ସାରାଂଶ କହିଲା। ମୁଁ ଶୁଣୁଥାଏ ଚୁପଚାପ, ଅନ୍ଧାର ଭିତରେ ଆଲୁଅ ଦୀପ ଦୀପ ଆଲୁଅ ଜଳୁଥାଏ, ଏବଂ ସେ କହିଲା ଯେ ଗପଟା ଭଲ ଲେଖିଛି, ସେ ଲୋକଟା ଭଲ ଲେଖିଛି ଗପଟା, ଭଲ ଭଲ ଗପଟା ଲେଖିଛି। ତ କିନ୍ତୁ ମୁଁ କିଛି କହିଲିନି, ଚୁପଚାପ ଭାବିଲି ଏବଂ କହିଲି IAS ପରୀକ୍ଷା ଦେବି ନା ଦେବିନି? ଯଦି ମୁଁ IAS ପରୀକ୍ଷା ଦେବି ତାହେଲେ କ'ଣ ମୁଁ ଆଉ ଭବିଷ୍ୟତରେ ଭଲ ଗପ ଲେଖିପାରିବି?
କିନ୍ତୁ ଯଦି ଆପଣ ଦେଖିବେ ଏବେକା ସ୍ଥିତି ଓଡ଼ିଆ ସାହିତ୍ୟକୁ ନେଇ, ଯଦି କୁହାଯାଏ ଭାଷା, ସାହିତ୍ୟ, ଲେଖକ, ପାଠକ, କ'ଣ ରହିବ ଆପଣଙ୍କ ରିଆକ୍ସନ୍, କେମିତି ଦେଖୁଛନ୍ତି?
ଦେଖନ୍ତୁ, ସାହିତ୍ୟର ରୂପରେଖ, ସାହିତ୍ୟ ପ୍ରତି ଆଭିମୁଖ୍ୟ ବଦଳୁଛି ସମୟକ୍ରମେ। ସାହିତ୍ୟ ଆଗରୁ ଥିଲା ଗୋଟେ ଧାର୍ମିକ ବସ୍ତୁ। ଆମେ ଯେଉଁ ଦେଖୁଛୁ 500 ବର୍ଷର ବା 1000 ବର୍ଷ ସାହିତ୍ୟ, ସେ କେବଳ ଧର୍ମକୁ ନେଇକି ଆଶ୍ରିତ ଥିଲା। ସାହିତ୍ୟର ରୂପରଙ୍ଗ ବଦଳି ସେ ଗୋଟେ ଆମୋଦର ଗୋଟେ ବସ୍ତୁ ମଧ୍ୟ ହେଇଗଲା କ୍ରମଶଃ ରୀତି ଯୁଗ ବା ତାପରେ ପରେ। ଏବେ ବର୍ତ୍ତମାନ ସମୟରେ ସାହିତ୍ୟ ଗୋଟିଏ ମାତ୍ର ଆମୋଦର ବସ୍ତୁ ନୁହେଁ। ଟେଲିଭିଜନ ଅଛି, ସିନେମା ଅଛି, ଇଣ୍ଟରନେଟ୍ରେ ଆପଣ ୟୁଟ୍ୟୁବରେ ବଢ଼ିଆ ଆପଣ ଗୀତ ଶୁଣିବେ ବା ଇ ବୁକ୍ରେ ମଧ୍ୟ ଗପ ପଢ଼ିବେ। ତେଣୁ ମୁଦ୍ରିତ ପୁସ୍ତକର ଯେଉଁ ଗୋଟିଏ ଥିଲା ଭୂମିକା ଥିଲା, ପରିଚୟ ଥିଲା 50 ବର୍ଷ ଆଗରୁ, ସେ ନାହିଁ।
ଇଣ୍ଟରନେଟ୍ ଯୁଗରେ ଘଣ୍ଟା ଘଣ୍ଟା ବହି ପଢ଼ିବାକୁ ସମୟ ଅଛି ଲୋକଙ୍କ ପାଖରେ?
ବର୍ତ୍ତମାନ ଯେଉଁ କିଣ୍ଡଲ୍ ବା ଇ ବୁକ୍ ଲୋକ ପଢ଼ୁଛନ୍ତି, ମୋ ପାଖରେ ଗୋଟେ ମଧ୍ୟ କିଣ୍ଡଲ୍ ଅଛି। ମୁଁ ଯେତେବେଳେ ଯାଉଛି, ଟ୍ରାଭେଲ୍ କରୁଛି, ମୁଁ ବହି ଦୁଇ ତିନିଟା ଯଦିଓ ନେଉଛି ଖଣ୍ଡେ ଅଧେ, କିନ୍ତୁ ଇ ବୁକ୍ଟା ମୁଁ ନେଉଛି। ସେଥିରେ ହଜାରଟି ବହି ଅଛି। ସେଥିରେ ଟଲଷ୍ଟୟଠୁ ଆରମ୍ଭ କରିକି ରମାକାନ୍ତ ରଥଙ୍କ କବିତା ପର୍ଯ୍ୟନ୍ତ ସବୁ ଅଛି ସେଥିରେ। ଆପଣ ଇଚ୍ଛା କଲେ ଇ ବୁକ୍ ସହିତ ଆପଣଙ୍କର ଅଡ଼ିଓ ବୁକ୍ ମଧ୍ୟ ଅଛି। ଆପଣ ଗାଡ଼ିରେ ଡ୍ରାଇଭ୍ କରୁଥିବେ, ଆପଣ ଇଚ୍ଛା କଲେ ଗୋଟେ ଗପଟେ ବା ଗୋଟେ କ'ଣ କବିତା ଶୁଣିପାରିବେ।
କିନ୍ତୁ ଶ୍ରୀଯୁକ୍ତ ମିଶ୍ର, ପାଠକଙ୍କ ରୁଚି ଅନୁସାରେ ଏବେକା ଲେଖକ ଲେଖୁଛନ୍ତି ନା ଏବେକା ଲେଖକ ଯାହା ଲେଖୁଛନ୍ତି ପାଠକ ଆପଣେଇ ଦେଉଛନ୍ତି?
ସେଇଟା ଟୁ we traffic. ଅନେକ ସମୟରେ କ'ଣ ହୁଏ, ପାଠକର ରୁଚି ତିଆରି କରେ ଗୋଟେ ସାହିତ୍ୟିକ। ଅନେକ କ୍ଷେତ୍ରରେ ସାହିତ୍ୟିକମାନେ ମଧ୍ୟ ପାଠକର ରୁଚି ଅନୁସାରେ ଲେଖନ୍ତି। ଆମେ ହାତ ଧରା ଧରି ହେଇ ଯାଉଛୁ।
ଓଡ଼ିଆ ସାହିତ୍ୟରେ ଅନ୍ୟ କଥାକାରଙ୍କ ପ୍ରେମ ଆଉ ଆପଣଙ୍କ ପ୍ରେମ ଲେଖଣୀ ଭିତରେ ଆକାଶ ପାତାଳ ଫରକ। ପ୍ରେମ, ବିରହ ଆଉ ବିଚ୍ଛେଦକୁ ନେଇ ଆପଣଙ୍କର ମତ କ'ଣ?
ଦେଖନ୍ତୁ, ପ୍ରତି ମଣିଷର ପ୍ରେମ ସମ୍ପର୍କିତ ସଂଜ୍ଞା ଅଲଗା। ପ୍ରେମର ଅନେକ ଗୁଡ଼ିଏ ରୂପ ରହିଛି। ସେ ଗୋଟେ ଅସୀମ ଅସୀମ ବସ୍ତୁ ସେ। ତେଣୁ ହୁଏତ ମୁଁ ଯେମିତି ପ୍ରେମକୁ ଦେଖୁଛି, ଆଉ ଜଣେ ହୁଏତ ଆଉ ଟିକେ ଅଲଗା ଦେଖୁଥିବ, କିନ୍ତୁ ତାରି ଭିତରେ ଗୋଟିଏ ନିଷ୍କପଟ ଅନୁଭବ ରହିଛି, ଗୋଟିଏ ଆତ୍ମିକ ଅନୁଭବ ରହିଛି, ସେ ହେଉଛି ପ୍ରେମ। ତାକୁ ନେଇ ତ ଅନେକ ହଜାର ହଜାର ଗପ ଲେଖା ହେଇଛି ଏବଂ ଆହୁରି ହଜାର ହଜାର ଗପ ଲେଖାଯିବ ପ୍ରେମକୁ ନେଇକି, ଅଲଗା ଭାବରେ, ଅଲଗା ଭାଷାରେ, ଅଲଗା ଢଙ୍ଗରେ।
ତେବେ ଆପଣଙ୍କ ପ୍ରେମ କ'ଣ ବାସ୍ତବ ଜୀବନର ପ୍ରତିଫଳନ କି?
ଭାବୁଛି ହଁ, କାହିଁକି ନା ମୁଁ ଅନେକ ଚିଠି ପାଇଛି। ସେମାନେ କହିଛନ୍ତି ଯେ ଆପଣଙ୍କ ଏଇ ଗପଟି ପଢ଼ି ମୋର ପିଲାଦିନ କଥା ମନେ ପଡ଼ିଗଲା, ମୋର ଯୌବନ ମନେ ପଡ଼ିଗଲା, ମୋର ଅଜଣା ତିଥିର ଜହ୍ନ, କୋମଳ ଗାନ୍ଧାର, ଅପହଞ୍ଚ ତାରାର ଠିକଣା, ସମ୍ପର୍କ, ଏଇ ଯେଉଁ ଗପ ଗୁଡ଼ିକ, ପ୍ରେମ ଗଳ୍ପ ଗୁଡ଼ିକ ମୋର ବହୁତ ଲୋକପ୍ରିୟ ହେଇ ଆସିଛି। କଥା ପତ୍ରିକାରେ କି ମୋତେ ମୋ ବିଷୟରେ ଆଉ ଗୋଟେ ଗପ ଲେଖିଥିଲି, ତାର ସମ୍ପାଦକ ଲେଖିଲେ କୋମଳ ଗାନ୍ଧାରର କୋମଳ ଗାଳ୍ପିକ ତରୁଣକାନ୍ତିଙ୍କର ତାରୁଣ୍ୟର ଆଉ ଏକ ଝଲକ। ତେଣୁ ଅନେକ ଗପ ମନରେ ରହିଯାଏ ଏବଂ ଅନେକ ଗପ ନିଜର କାହାଣୀ ଭଳି ଲାଗେ। ଅଜଣା ତିଥିର ଜହ୍ନ ଗପଟି ମୁଁ ଦଣ୍ଡକାରଣ୍ୟ ଥରେ ଲେଖିଥିଲି। ମୁଁ 83 ଗୋଟି ଚିଠି ପାଇଥିଲି ବିଭିନ୍ନ ପାଠକମାନଙ୍କ ପାଖରୁ, ପାଠକ ପାଠିକା ଗାଳିଗୁଲଜ ମଧ୍ୟ ମୋତେ କରିଥିଲେ, କହିଥିଲେ ଆପଣ ଏପରି ନିଷ୍ଠୁର ଗପଟେ କେମିତି ଲେଖିଲେ, ଏଇଟା ଅତ୍ୟନ୍ତ ଅନ୍ୟାୟ କଥା। ଅନେକ ଭାବିଲେ ଏଇଟା ସତ କଥା ମୋ ଜୀବନର, କାରଣ ମୁଁ ଦଣ୍ଡକାରଣ୍ୟ ପଟ୍ଟଭୂମିରେ ଲେଖିଥିଲି। ଏବଂ କେତେକ ଭଦ୍ର ମହିଳା, ବୟସ୍କା ଭଦ୍ର ମହିଳା ଚାକିରି କରନ୍ତି, କିଏ ଶିକ୍ଷୟିତ୍ରୀ ସିଏ ବା କିଏ ଗୃହିଣୀ, ସେ କହିଲେ ଏଇଟା ମୋ ଜୀବନର କାହାଣୀ।
କିନ୍ତୁ ଆପଣଙ୍କ ମତରେ କ'ଣ ପ୍ରେମର ପରିଭାଷା କ'ଣ?
ମୁଁ କିଛି କହିପାରିବିନି, ମୁଁ ଖୋଜୁଛି ପ୍ରେମର ପ୍ରକୃତ ପରିଭାଷା, ମୁଁ ଏପର୍ଯ୍ୟନ୍ତ ଖୋଜୁଛି। ତେଣୁ ମୁଁ ଏବେ ବି ପ୍ରେମ ଗପ ଲେଖୁଛି ଯେ ପ୍ରକୃତରେ ପ୍ରେମର ସ୍ୱରୂପ କ'ଣ। ପ୍ରେମ ଏତେ ବିସ୍ତୃତ ଏକ ଅନୁଭବ ଯେ ତା'ର ବ୍ୟାପ୍ତି ଖୋଜି ପାଇବାଟା ଅସମ୍ଭବ, ତା'ର ସୀମା ନାହିଁ।
ଆଗକୁ ବି ଜାରି ରହିବ ଏଇ ଖୋଜା?
ନିଶ୍ଚୟ, ଯେପର୍ଯ୍ୟନ୍ତ ବଞ୍ଚିଥିବି, ଯେପର୍ଯ୍ୟନ୍ତ ଭାବିପାରୁଥିବି, ମୋର ହାତ ଚାଲୁଥିବ, ମୁଁ ଲେଖିବି।
ଶ୍ରୀଯୁକ୍ତ ମିଶ୍ର, କଥା ହେବା ସିଧା କଥାରେ ସମୟ ହୋଇଛି ଆଉ ଏକ ବ୍ରେକ୍। ବ୍ରେକ୍ ପରେ ସିଧା କଥା ଜାରି ରହିବ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆଜିର ସିଧା କଥାର ଅତିଥି ହେଉଛନ୍ତି ପୂର୍ବତନ ମୁଖ୍ୟ ଶାସନ ସଚିବ ତଥା ବିଶିଷ୍ଟ ସାହିତ୍ୟିକ ତରୁଣକାନ୍ତି ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଦଣ୍ଡକାରଣ୍ୟ ଉପରେ ଆପଣ ଲେଖିଛନ୍ତି, ସେତେବେଳେ ଶରଣାର୍ଥୀକୁ ନେଇ ଆପଣ ଲେଖିଥିଲେ। ବର୍ତ୍ତମାନର ଏନ୍ଆର୍ସିକୁ ନେଇ ଯଦି କୁହାଯାଏ ତାହେଲେ ଆପଣଙ୍କ ବ୍ୟକ୍ତିଗତ ମତ କ'ଣ ରହିବ?
ଦେଖନ୍ତୁ, ଇଏ ଗୋଟେ ବ୍ୟାପକ ପ୍ରଶ୍ନ। ଏଇ ସୀମିତ ଆଲୋଚନା ଭିତରେ ହୁଏତ ମୁଁ ତାର ସମ୍ପୂର୍ଣ୍ଣ ଉତ୍ତର ଦେଇପାରିବି ନାହିଁ। ମୁଁ ଯେତେବେଳେ ଦଣ୍ଡକାରଣ୍ୟ ପ୍ରୋଜେକ୍ଟକୁ ଗଲି, ସେ ପ୍ରାୟ ପ୍ରୋଜେକ୍ଟର କାମ ସରି ଆସିଥିଲା, କାରଣ ଏମାନେ ସବୁ ଆସିଥିଲେ 1950s, 1950 ମସିହା 60 ମସିହା ଭିତରେ ସେମାନେ ସବୁ ଆସିଥିଲେ। ଅତି ଦୁଃଖୀ ଲୋକ ସେମାନେ, ଅଭାବୀ ଲୋକ, ନିରାଶ୍ରୟ, କିଛି ନଥିଲା, ରିଫ୍ୟୁଜି। ମୁଁ ଦେଖିଛି ତାଙ୍କ ଜୀବନ ସଂଗ୍ରାମ ଦେଖିଛି।
ଏବଂ ମୁଁ ଦେଖିଛି କିଭଳି ଭାବରେ ସରକାରଙ୍କର ନୀତି ଶରଣାର୍ଥୀମାନଙ୍କ ପାଇଁ ଗୋଟେ କିଭଳି ଗୋଟେ ଅନ୍ୟାୟ ହେଇଥିଲା। ଯେଉଁ ଶରଣାର୍ଥୀମାନଙ୍କର ନାଁ ତାଲିକାରେ ଥିଲା, ସେମାନଙ୍କୁ ରଖାଗଲା। ଯେଉଁ ଶରଣାର୍ଥୀ ନାଁ ତାଲିକାରେ ନଥିଲା, ଯେଉଁମାନେ ମାନା କ୍ୟାମ୍ପରେ ପହଞ୍ଚିଲେ ବା ଆଉ ଯେଉଁ ସରକାରୀ କ୍ୟାମ୍ପ ଥିଲା ସେଠି ପହଞ୍ଚିଲେ, ସେମାନଙ୍କୁ ରେଜିଷ୍ଟର କରାଗଲା, ସେମାନଙ୍କୁ ଆଣି ଘର ଥଇଥାନ କରାଗଲା। ଯେଉଁ ଭାଇଟି ସେ କ୍ୟାମ୍ପକୁ ଯାଇପାରି ନଥିଲା, ସିଏ ତା ଭାଇକୁ ଅନୁସରଣ କରି ଆସି ପହଞ୍ଚିଲା ବର୍ଷେ ପରେ, ତାକୁ କୁହାଗଲା ତୁମେ ହେଉଛ ଅନଥରାଇଜଡ଼ ଏଣ୍ଟ୍ରାଣ୍ଟ। ସେମାନଙ୍କୁ ବଳପୂର୍ବକ ଟ୍ରେନରେ ପଠାଇ ଦିଆଯାଇଥିଲା, ସେ ଅଞ୍ଚଳରୁ ବାହାର କରିଦିଆଯାଇଥିଲା। ଇଏ ଗୋଟିଏ ମାନବିକ ସମସ୍ୟା। ତେଣୁ ଆମକୁ ଯେତେବେଳେ ଗୋଟିଏ ଥଇଥାନ ନୀତି କରିବାକୁ ହେବ, ସେତେବେଳେ ଆମକୁ ଦେଖିବାକୁ ପଡ଼ିବ ଯେ ଏଥିରେ ପ୍ରକୃତରେ ମଣିଷର କିଛି ଉପକାର ହେଉଛି ନା ମଣିଷ ଦୁଃଖୀ ହେଇଯାଉଛି ଏଥିରେ। ଯଦି ଗୋଟିଏ ପରିବାରକୁ ଆମେ ଖଣ୍ଡ ଖଣ୍ଡ କରିଦେଉଛୁ, ଯଦି ଆମେ ଗୋଟିଏ ଲୋକର ସ୍ୱପ୍ନକୁ ଧୂଳିସାତ କରିଦେଉଛୁ, ତାହେଲେ କିଛି ବାଟ ଖୋଜିବା ଦରକାର, ଯେମିତିକି ସେ ଲୋକର ସ୍ୱପ୍ନ, ସେ ଲୋକର ପରିବାରଟି ଫେରି ଆସିବ, ସେ ଲୋକର ଜୀବନ ଆଉ ଜୀବିକା ଯେଭଳି ଭାବରେ କି ଅକ୍ଷୁଣ୍ଣ ରହିବ।
ଶ୍ରୀଯୁକ୍ତ ମିଶ୍ର, ନିଜର ଲମ୍ବା କ୍ୟାରିୟର ଯଦି ଆମେ କୁହାଯିବ, ତାହେଲେ ନିଜର ନିଷ୍ପତ୍ତି ପ୍ରଶାସନିକ ସ୍ତରରେ ଏବେ ବି ଯେଉଁଟାକି ଆପଣଙ୍କୁ ଖୁସି ଆସୁଥିବ ମନରେ ଭାବିଲେ, ସେମିତି କେଉଁ ନିଷ୍ପତ୍ତି ଆପଣ ନେଇଥିଲେ?
ଆମେ ତ ଅନେକ ନିଷ୍ପତ୍ତି ନେଉ ଏବଂ ଅଧିକାଂଶ ନିଷ୍ପତ୍ତି ସାମୂହିକ ଭାବରେ ନିଆ ହୁଏ। ଯଦିଓ କୁହାଯାଏ ଯେ ଅମୁକ ଭଦ୍ରଲୋକ ଚିଫ୍ ସେକ୍ରେଟାରୀ ଥିଲାବେଳେ ବା ହୋମ୍ ସେକ୍ରେଟାରୀ ଥିଲାବେଳେ ଏଇ କାମଟି କରିଥିଲେ। ଯେମିତି ହୋମ୍ ଡିପାର୍ଟମେଣ୍ଟରେ ଆମେ ଏଇ ଯେଉଁ ପୁଲିସ କମିଶନରେଟ୍ କାମଟି ଯେଉଁ ଆରମ୍ଭ ହେଲା, ମୁଁ ଥିଲାବେଳେ ହୋମ୍ ସେକ୍ରେଟାରୀରେ ଗୋଟେ ଭଲ ନିଷ୍ପତ୍ତି ହେଇଥିଲା। ବା ଆଉ ଗୋଟିଏ ନିଷ୍ପତ୍ତି ହେଇଥିଲା ମୁଁ ଥିଲାବେଳେ ରେଭିନ୍ୟୁ ସେକ୍ରେଟାରୀ, R&R policy, ବିସ୍ଥାପିତ ଲୋକମାନଙ୍କ ପାଇଁ ଗୋଟିଏ ପଲିସି। ସେଥିରେ ମୋର ଯେଉଁ ଥିଲା ସମ୍ବେଦନ ଥିଲା, ମୋର ଯେଉଁ ଅନୁଭବ ଥିଲା ଦଣ୍ଡକାରଣ୍ୟ ପ୍ରୋଜେକ୍ଟରେ ଏବଂ ବିଭିନ୍ନ ପ୍ରୋଜେକ୍ଟ ଆମର ସରକାରଙ୍କର ଯାହା ଯାହା ଘଟୁଥିଲା ତାକୁ ଦେଖି ଏବଂ ଅନ୍ୟାନ୍ୟ ରାଜ୍ୟକୁ ବୁଲି ବୁଲି, କେରଳ, କର୍ଣ୍ଣାଟକା, ମାଡ୍ରାସ, ତାମିଲନାଡ଼ୁ ବୁଲି ତାଙ୍କ ସାଙ୍ଗେ କଥାବାର୍ତ୍ତା ହେଇ କ'ଣ ତାଙ୍କର ଭଲ ଅଛି ତାଙ୍କ ବ୍ୟବସ୍ଥା କରି ଆମେ ଗୋଟେ R&R policy କରିଥିଲୁ, ରିହାବିଲିଟେସନ୍ ରିସେଟଲମେଣ୍ଟ ପଲିସି, 2006। ମୁଁ ଥିଲି ରେଭିନ୍ୟୁ ବିଭାଗର ସଚିବ। ସେଇଟା ସମସ୍ତେ ପ୍ରଶଂସା କଲେ, କହିଲେ ସବୁଠାରୁ ପ୍ରୋଗ୍ରେସିଭ୍ ଯଦି ହେଇଥାଏ ପଲିସି, ଓଡ଼ିଶାରେ ହେଇଛି। ତାକୁ ବହୁତ ପ୍ରଶଂସା କରାଗଲା ଏବଂ ଭାରତ ସରକାର ମଧ୍ୟ ତାକୁ ଆଡ଼ପ୍ଟ କଲେ, ଅନେକ ଗୁଡ଼ିଏ ଜିନିଷ ତାକୁ ଆଡ଼ପ୍ଟ କଲେ। ଏଭଳି ଭାବରେ ଆମେ ଅନେକ ସମୟରେ ଅନେକ ଭଲ ଭଲ କାମ କରିଛୁ, ମୁଁ ତାର ଅଂଶୀଦାର ରହି ଆସିଛି। ମୋତେ ଏଇଟା ଖୁବ୍ ଖୁସି ଲାଗିଛି।
କିନ୍ତୁ ଚାକିରି ଜୀବନ ଭିତରେ ଅନେକ ଯେତେବେଳେ କାମ କରନ୍ତି, ପ୍ରଶାସନିକ କାର୍ଯ୍ୟ ବା ଶାସନକୁ ନେଇ ଯେତେବେଳେ ଆପଣ ଆକ୍ଟିଭ ମୋଡ଼ରେ କାମ କରନ୍ତି, ବ୍ୟକ୍ତିଗତ ଓ ପାରିବାରିକ ଜୀବନ ପ୍ରଭାବିତ ହେଇଛି କି ଆପଣଙ୍କ ସମୟରେ?
ହଁ, ତା ତ ସମସ୍ତଙ୍କର ହେଇଛି। ଆପଣଙ୍କ କ୍ଷେତ୍ରରେ ବି ଆପଣଙ୍କର ହୁଏତ ଘରେ ମାଆଙ୍କ ଦେହ ଭଲ ନାହିଁ, ଆପଣ ମାଆଙ୍କୁ ଛାଡ଼ିକି ଆସିଛନ୍ତି, କାମ କରିଛନ୍ତି। ସେମିତି ଆମେ ସମସ୍ତେ କରିଛୁ। ମୋ ସ୍ତ୍ରୀ ଅପରେସନ୍ ଟେବୁଲରେ ଥିଲେ, ମୋତେ ଫୋନ୍ ଆସିଥିଲା, ମୁଖ୍ୟମନ୍ତ୍ରୀ ଫୋନ୍ କଲେ, ଶୀଘ୍ର ଆସ, ଗୋଟେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଅଛି। ମୁଁ ଦୌଡ଼ିକି ଆସିଲି ଏବଂ my wife was in the hospital.
କିନ୍ତୁ ଯେତେବେଳେ ସାମ୍ପ୍ରତିକ ସ୍ଥିତିକୁ ନେଇ କାମ କରନ୍ତି, ସବୁବେଳେ ଗୋଟେ ଚର୍ଚ୍ଚା ହୁଏ, ଗୋଟେ ବ୍ୟୁରୋକ୍ରାଟ ଉପରେ ଗୋଟେ ପଲିଟିକାଲ ପ୍ରେସର ଥାଏ। ଆପଣଙ୍କ ସମୟରେ ସେମିତି ହେଇଛି?
ପଲିଟିକାଲ ପ୍ରେସରଟାକୁ ଆମେ ଟିକେ ଭଲ ଭାବରେ, ଗଭୀର ଭାବରେ ଦେଖିବା ଦରକାର। ଯଦି ପଲିଟିକାଲ ପ୍ରେସର ହେଉଛି ଗୋଟେ ଆଇନକୁ ଭାଙ୍ଗିବା ପାଇଁ, ସେ ଅନୁଚିତ କଥା। ଯୋଗ୍ୟ ଲୋକ ଥାଉ ଥାଉ ଗୋଟେ ଅଯୋଗ୍ୟ ଲୋକକୁ ତୁମେ ଗୋଟେ ବେନିଫିଟ୍ ଦେବ, ତାକୁ ଚାକିରି ଦିଅ ବା ତାକୁ ଯାହା କିଛି ଦିଅ, ବା କୌଣସି ଗୋଟେ ଭୁଲ ନିଷ୍ପତ୍ତି ନିଅ ପ୍ରେସରରେ, ସେଇଟା ଆଦୌ ଉଚିତ ନୁହେଁ। କିନ୍ତୁ ପଲିଟିକାଲ ଲୋକଙ୍କର ମଧ୍ୟ ଯେଉଁ ଇନସାଇଟ୍ ଅଛି, ଅଭିଜ୍ଞତା, ଲୋକଙ୍କ ସାଙ୍ଗରେ ମିଶିଲେ, ଦେଖିଲେ, ଜାଣିଲେ, ଆମ ସେ ସୁଯୋଗ ନଥାଏ। ପଲିଟିକାଲ ଲୋକ ମାତ୍ରକେ ଖରାପ ଏଇଟା ମୁଁ କେବେ କହିବି ନାହିଁ। ସେମାନଙ୍କଠୁ ଅନେକ କଥା ଶିଖିବାର ଅଛି। କିନ୍ତୁ ଗୋଟିଏ କଥା, ଆପଣ ରୁଲ୍ ବୁକ୍ ଧରି ଯିବେ, ଯେଉଁଟା ଠିକ୍, ଯେଉଁଟା ଆଇନ ବୋଲି ଠିକ୍ ବୋଲି ଆପଣ ଭାବୁଛନ୍ତି, ସେଇଟା କରିବେ। ମୋତେ ଲାଗେ ଅଧିକାଂଶ ପଲିଟିକାଲ ଲୋକ ଦେ ନୋ you, ସେ ଜାଣିବେ ଯେ ତୁମେ କେଉଁଟା କରିବ, କେଉଁଟା କରିବନି। ସେ ପରିଚୟ ପାଇଁ ଟିକେ ସମୟ ଲାଗେ।
କିନ୍ତୁ ଯେତେବେଳେ ଆପଣ ନିଜ ଦାୟିତ୍ୱରେ ଥିଲେ, ପ୍ରଶାସକ ଭାବେ କାର୍ଯ୍ୟ କରୁଥିଲେ, ରେଭିନ୍ୟୁ ସେକ୍ରେଟାରୀ ଭାବରେ ବିପର୍ଯ୍ୟୟ ପରିଚାଳନା ହେଉ କିମ୍ବା ଗୃହ ବିଭାଗର ସଚିବ ଭାବରେ କନ୍ଧମାଳ ଦଙ୍ଗାକୁ ସାମ୍ନା କରିବା ହେଉ, ଏସବୁ ଘଟଣାକୁ ନେଇ ଯଦି ସିଧାସଳଖ ପ୍ରଶ୍ନ କୁହାଯାଏ, ତାହେଲେ ଆଗକୁ କେବେ ଇଚ୍ଛା ଅଛି କନ୍ଧମାଳ ଦଙ୍ଗା, ରାଜ୍ୟର ବିପର୍ଯ୍ୟୟ, ରାଜ୍ୟର ସାମ୍ପ୍ରତିକ ସ୍ଥିତିକୁ ନେଇ ଆଉ କିଛି ଲେଖିବାକୁ?
ଦେଖନ୍ତୁ, ମୁଁ ଯେଉଁଟା ଲେଖେ ସିଧାସଳଖ କୌଣସି ରାଜନୈତିକ ସମସ୍ୟାକୁ, ପ୍ରଶ୍ନକୁ ନେଇକି ଲେଖେ ନାହିଁ, କାରଣ ସେଇଟା ମୋ କାମ ନୁହେଁ। ଗୋଟେ ସାହିତ୍ୟିକ ଜୀବନର ଗୋଟେ ବ୍ୟାପକତାକୁ ଦେଖିବ, ଆପଣଙ୍କ ଇମିଡ଼ିଏଟ୍ ସମୟକୁ ନେଇକି ସେ ଲେଖେନି, ସେ ଲେଖେ ଗୋଟେ ଚିରନ୍ତନ ସମସ୍ୟାକୁ ନେଇକି। ମୁଁ ଲେଖିଛି ଦଣ୍ଡକାରଣ୍ୟ ପ୍ରୋଜେକ୍ଟ ଯଦି ସେ ନଭେଲଟି ଆପଣ ପଢ଼ିଥିବେ ତ ନିଶ୍ଚୟ ପଢ଼ିଥିବେ, ସେଥିରେ ମୁଁ ସରକାରଙ୍କର ନୀତିର କେତେ ଗୁଡ଼ିଏ ମୌଳିକ ପ୍ରଶ୍ନ ଉଠେଇଛି। ମୁଁ ତାର ମଧ୍ୟ ତାର ନିଷ୍ଠୁର ସମାଲୋଚନା କରିଛି।
ପରୋକ୍ଷରେ ଆପଣ ଦାୟୀ ବି କରିଛନ୍ତି।
ଦାୟୀ ବି କରିଛି। ରେବତୀ ଗପଟି ଗୋଟିଏ ଉଦାହରଣ ମୁଁ ଆପଣଙ୍କୁ ଦେବି। ସେ ଗପରେ ମୁଁ ସରକାରଙ୍କର ଗୋଟିଏ ନୀତିକୁ ପ୍ରଶ୍ନ କରିଥିଲି। ମୁଁ ଗୋଟିଏ ସଂସ୍ଥାର ଥିଲି ସେତେବେଳକୁ, CMD ଥିଲି, ଏବଂ ମୋର ସେ ଯେଉଁ ଅନୁଭବଟା ଯେ ଡିସପ୍ଲେସମେଣ୍ଟ, ପୁନର୍ବାସ କଥା ଯେଉଁ କହୁଥିଲି ଟିକେ ଆଗରୁ, ସେଇ ପୁନର୍ବାସର ପ୍ରଶ୍ନ ସେଇ ଗପରେ ଥିଲା। ଏବଂ ଯେତେବେଳେ ମୋତେ ସୁଯୋଗ ଆସିଲା ରେଭିନ୍ୟୁ ସେକ୍ରେଟାରୀ ହିସାବରେ R&R policy ତିଆରି କଲେ 2006 ମସିହାରେ, ସେଇମାନଙ୍କ ଦୁଃଖ କଥା ଭାବି ମୁଁ କେତୋଟି ନୂଆ ଜିନିଷ ସେଥିରେ ମୁଁ ସାମିଲ କରିଥିଲି। ଆଲୋଚନା ନାହିଁ, ତା'ର ବିଶଦ ଆଲୋଚନା ପାଇଁ ସମୟ ନାହିଁ। ତେଣୁ ସେଇ ଅନୁଭବ, ଗୋଟିଏ ଘଟଣାକୁ ନେଇକି ଆପଣ ଗପଟିଏ ଲେଖିଦେବା ସହଜ। ମହାବାତ୍ୟାକୁ ନେଇ ଅନେକ ଗପ ଲେଖା ହେଇଛି, ଅନେକ କବିତା ଲେଖା ହେଇଛି। ମୁଁ ମହାବାତ୍ୟାକୁ ନେଇ ଗପ ଲେଖିନି, କିନ୍ତୁ ମହାବାତ୍ୟା ପରଦିନ ମୋର ପରିବାର, ମୋର ସ୍ତ୍ରୀଙ୍କୁ ଏକୁଟିଆ ଛାଡ଼ି ମୁଁ 15 ଦିନ କାଳ ଅନ୍ଧାର ଭିତରେ ମୋ ସ୍ତ୍ରୀ ଏକୁଟିଆ ରହିଲେ, ପାଣି ନାହିଁ, ପବନ, ଖାଦ୍ୟ ନାହିଁ, କିଛି ନାହିଁ। ମୁଁ ମହାକାଳପଡ଼ା ଏରିଆ, କେନ୍ଦ୍ରାପଡ଼ା, ସେସବୁ ଏରିଆରେ କି ମୁଁ ଥିଲି, ରିହାବିଲିଟେସନ୍ କାମ କରୁଥିଲି, ଲୋକମାନଙ୍କର ରିଲିଫ୍ କାମ ଦେଖୁଥିଲି। ତେଣୁ ମୁଁ ବସି ଗୋଟେ କବିତା ଲେଖିଦେବି ମହାବାତ୍ୟାକୁ ନେଇକି ଏବଂ ମହାବାତ୍ୟା ପରେ ପହଞ୍ଚିକି ଲୋକଙ୍କୁ ସେବା କରିବି, ତା ଭିତରେ ପାର୍ଥକ୍ୟ ଅଛି।
ଶ୍ରୀଯୁକ୍ତ ମିଶ୍ର, ବର୍ତ୍ତମାନ ଯଦି ଆପଣ ଟ୍ରେଣ୍ଡ ଦେଖିବେ, ଯେଉଁମାନେ ପ୍ରଶାସକ ନିଜର ଚାକିରି ଅବସର ପରେ ହେଉ କିମ୍ବା ଚାକିରିରେ ଥାଇ ମଧ୍ୟ ନିଜର ରେଜିଗ୍ନେସନ୍ ଦେଇ ବା ନିଜର ଇସ୍ତଫା ଦେଇ ମଧ୍ୟ ରାଜନୀତିକୁ ଆସିଛନ୍ତି, ଆପଣଙ୍କର କେବେ ଇଚ୍ଛା ହୁଏନି ରାଜନୀତିକୁ?
ରାଜନୀତି ପ୍ରତି ମୋର କେବେ ହେଲେ କୌଣସି ରକମର ଆସକ୍ତି ବା ସ୍ପୃହା ନଥିଲା। ମୁଁ ତ ସିଭିଲ୍ ସର୍ଭିସ୍ ପାଇଁ କେବେ ଭାବି ବି ନଥିଲି। ମୁଁ ପାଠ ପଢ଼ିଲା ବେଳେ ମୋର ଇଚ୍ଛା ଥିଲା ଲେଖକ ହେବି ବୋଲି। ମୋ ମା ଚାହୁଁଥିଲେ ମୁଁ ଗୋଟେ ଭଲ ଲେଖକ ହୁଏ ବୋଲି। ଲେଖକ ହେଲି, କିନ୍ତୁ ଭଲ ଲେଖକ ହେଇପାରିଲି ନାହିଁ, ଦୁର୍ଭାଗ୍ୟ। ବାପା କହିଲେ ଯେ ତୁ ପାଠ ପଢ଼ିଛୁ, ହ୍ୟୁମାନିଟିଜ୍ ଆର୍ଟ୍ସ ପଢ଼ିଲୁ, ତୁ ଦେ IAS ପରୀକ୍ଷା ଦେ। ବାପା ନିହାତି ଚାହିଁଲେ ଏବଂ ମୁଁ ନିହାତି ଭାବରେ ରାଜି ହେଇ ପରୀକ୍ଷା ଦେଲି। ଭାବୁଥାଏ ଯେ ଠିକ୍ କରୁଛି, ଭୁଲ କରୁଛି। ତାପରେ ଭାବିଲି ଠିକ୍ ଅଛି, ବାପା ଯାହା ଚାହୁଁଛନ୍ତି। ତେଣୁ ଯେତେବେଳେ ମୋ ପୁଅ ମୋତେ କହିଲା ଯେ ବାପା, ମୁଁ ଜଣେ ଅଧ୍ୟାପକ ହେବାକୁ ଚାହୁଁଛି, ମୁଁ ବହୁତ ଖୁସି ହେଇଗଲି। ସେ IIT ମାଡ୍ରାସରେ ଫାଷ୍ଟ ହେଲା, ଗୋଲ୍ଡ ମେଡ଼ାଲ ପାଇଲା। ମୁଁ କହିଲି ତୁ କ'ଣ କରିବୁ? ସେ କହିଲା ବାପା, ମୁଁ I want to be teacher. ଏବଂ ସେ ବିଦେଶକୁ ଗଲା, PhD କଲା ଏବଂ ସେ ଗୋଟେ ଅଧ୍ୟାପକ, ଗୋଟିଏ ଭଲ ବିଶ୍ୱବିଦ୍ୟାଳୟରେ ସେ ବର୍ତ୍ତମାନ ଅଧ୍ୟାପକ ଅଛି। ମୁଁ ବହୁତ ଖୁସି ଯେ ମୁଁ ଚାହିଁଥିଲି ଗୋଟେ ଅଧ୍ୟାପକ ହେବି ବୋଲି, ସେ ହେଇପାରିଲେନି, କିନ୍ତୁ ମୋ ପୁଅ ହେଇଛି ଏବଂ ସେ ମଧ୍ୟ ଗତ ବର୍ଷ ତାକୁ ପୁରସ୍କାର ମିଳିଲା, the best young professor of the university.
ଶ୍ରୀଯୁକ୍ତ ମିଶ୍ର, ବର୍ତ୍ତମାନ ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଯେଉଁ ଗଭର୍ଣ୍ଣମେଣ୍ଟରେ ଆପଣ ବି ଦୀର୍ଘ ଦିନ ଧରି କାମ କରିଛନ୍ତି, 5T formula ଆରମ୍ଭ ହୋଇଛି, 5T scheme ଆରମ୍ଭ ହୋଇଛି। ଆପଣଙ୍କ ସମୟରେ 5T ଥିଲା ନା ଏଇଟା ଗୋଟେ ନୂଆ ସ୍କିମ୍?
5Tର ମୁଁ ଖବରକାଗଜରେ ପଢ଼ିଛି। 5T ବିଷୟରେ ମୁଁ କୌଣସି ବ୍ୟୁରୋକ୍ରାଟ୍ ସାଙ୍ଗେ କଥାବାର୍ତ୍ତା ହେଇନି। ମୁଁ ଯେଉଁ ବନ୍ଧୁ ସାଙ୍ଗେ ଦେଖା ହୁଏ, ମୁଁ କେବେ ହେଲେ ସରକାରୀ କଳ ଭିତରେ କ'ଣ ଚାଲିଛି ପଚାରେ ନାହିଁ। ମୋତେ ଲାଗୁଛି ଯେ ଯାହା ଯାହା ହେଇ ଆସୁଛି ସମୟକ୍ରମେ, 1960 ମସିହାର ଶାସନ ଯାହା ଥିଲା, 70 ମସିହା, 80 ମସିହା, 2000 ମସିହା, 2010, 2020, ମୋତେ ଲାଗେ ଆମେ ଧୀରେ ଧୀରେ ପାହାଚ ଚଢ଼ି ଚଢ଼ି ଉପରକୁ ଯାଉଛୁ। ଭୁଲ ଭଟକା ହେଉଛି ସାମୟିକ ଭାବରେ ଆମେ ଗୋଟେ ସରଳ ରେଖାରେ ଯାଉନୁ, କିନ୍ତୁ ଆମେ ଢେଉ ଢେଉକା ଯାଉ ବାଟରେ ଯାଉଛୁ, ତଳ ଉପର ତଳ। କିନ୍ତୁ ଆପଣ ଦେଖନ୍ତୁ, ସୂତା ଟାଣିବେ, ସେ ଉପରକୁ ଯାଉଛି। ମୁଁ ଭାବୁଛି ଯେ ଆମ ଶାସନ, ଆମର ଶିକ୍ଷା, ଆମର ସଭ୍ୟତା, ସଂସ୍କୃତି, ମାନବିକ ମୂଲ୍ୟବୋଧ ଧୀରେ ଧୀରେ ଉପରକୁ ଯାଉଛି।
ତ ଆପଣ ସେ ନେଇ ବ୍ୟକ୍ତିଗତ ମତ ଦେବାକୁ ଚାହିଁବେ?
ନା, ମୁଁ ତା ବିଷୟରେ ବିଶେଷ ତର୍ଜମା କରିନି, ଆଗ୍ରହ ନାହିଁ, ସମୟ ନାହିଁ।
ଆଉ ଗୋଟିଏ ଶେଷ ପ୍ରଶ୍ନ ପଚାରିବାକୁ ଚାହିଁବି। ଆପଣ ସିଭିଲ୍ ସର୍ଭିସ୍ ପାସ୍ ହେଲା ପରେ ଚାକିରି କଲେ। ବର୍ତ୍ତମାନର ଯଦି ଆପଣ ଦେଖିବେ, ପ୍ରଶାସକ ସେ IAS ହୁଅନ୍ତୁ କିମ୍ବା IPS ହୁଅନ୍ତୁ, ଆଉଟ୍ ଅଫ୍ ରୋଲ୍ ବୁକ୍ ଯାଇ କାମ କରୁଛନ୍ତି। ହଠାତ୍ ସରପ୍ରାଇଜ୍ ଭିଜିଟ୍ କରିବା, ଆକ୍ସନ୍ ନେବା, କିଏ ଗୀତ ଗାଉଛି, କିଏ ଲୋକଙ୍କ ସହିତ ବସି କଥା ହେଉଛି, କିଏ ଧାନ ବିଲରେ ଯାଇ ଗଛ ରୋଇ ଦେଉଛି, କ୍ଲାସରୁମ୍ରେ ଯାଇ ପାଠ ପଢ଼ଉଛି, କେମିତି ଦେଖୁଛନ୍ତି ଏ ଟ୍ରେଣ୍ଡକୁ?
ଏଇଟା ହେଉଥିଲା, ଆପଣମାନେ ସେତେବେଳେ ସକ୍ରିୟ ନଥିଲେ, ଏବେ ଆପଣମାନେ ସକ୍ରିୟ ଅଛନ୍ତି, ଆପଣ ସବୁ ପ୍ରଚାର କରୁଛନ୍ତି। ମୁଁ ଦେଖିଛି ଜଣେ କଲେକ୍ଟରଙ୍କୁ, ଯିଏକି ଗୋଟେ ଆକ୍ସିଡେଣ୍ଟ ଲୋକଟିଏ ପଡ଼ିଥିଲା, ତାକୁ ନେଇକି ହସ୍ପିଟାଲରେ ଦାଖଲ କଲେ ଏବଂ ସେଇଠି ତାଙ୍କ ଦେହରୁ ରକ୍ତ ଦେଇଥିଲେ। ଖବରକାଗଜରେ ବାହାରିନି। ସେ ଜିଲ୍ଲାରେ ଯେହେତୁ ମୁଁ ଥିଲି, ମୁଁ ଜାଣିଛି। ଏବଂ ଅନେକ ଅନେକ ଯୁବ IAS officer ମଧ୍ୟ ସମୟ ପାଇଲେ ସ୍ଥାନୀୟ କଲେଜକୁ ଯାଇକି ସେ ଯେଉଁ ପାଠ ପଢ଼ିଛନ୍ତି, ଇକୋନୋମିକ୍ସ ବା ହିଷ୍ଟ୍ରି ଯାହା ପଢ଼ିଛନ୍ତି, ଯାଇ ପିଲାଙ୍କୁ ପାଠ ପଢ଼ିଛନ୍ତି। କିନ୍ତୁ ଏଇଟା କେବେ ହେଲେ ସମ୍ବାଦ ହେଇନାହିଁ। ଯେହେତୁ ସମ୍ବାଦ ହେଇନାହିଁ, ସେ ତେଣୁ ଆପଣ ଭାବୁଛନ୍ତି ନୂଆ ଘଟଣା ଘଟୁଛି ବୋଲି। ଏସବୁ ଜିନିଷ ଆଗରୁ କରୁଥିଲେ। ଷ୍ଟେଜରେ ଠିଆ ହେଇ ଗୀତ ବୋଲିବାଟା ଆମ ସମୟର କଲେକ୍ଟର ବା ଯେଉଁ ଥିଲେ ଅଫିସର, SP, ସେମାନେ ମଧ୍ୟ ଭାଗ ନେଉଥିଲେ, ଲୋକଙ୍କ ସାଙ୍ଗରେ ମିଶୁଥିଲେ ଭଲ ଭାବରେ, ଆଜି ବି ମିଶୁଛନ୍ତି। ତେବେ ଗୋଟିଏ କଥା କହିବି ଯେ ଆମେ ଯେଉଁ ରକମର ଗୋଟିଏ ଫ୍ୟୁଡାଲ ସିଷ୍ଟମ୍ ଆମ ସମୟରେ ଥିଲା, ସାମନ୍ତବାଦୀ ସିଷ୍ଟମ୍ ଥିଲା ସେ 1960, 70, 80 ମସିହାରେ, ସେଇଟା କମିଯାଇଛି।
ଏବଂ ଆଜିର ଯେଉଁମାନେ ଯୁବ ପ୍ରଶାସକ, ସେମାନେ ଆମଠାରୁ ଅଧିକ ଓପନ୍ ମାଇଣ୍ଡେଡ଼। ତେଣୁ ମୋ ସମୟରେ ଯେଉଁ ରକମର ବ୍ୟୁରୋକ୍ରାସି ଥିଲା, ଆଜିକାଲି ବ୍ୟୁରୋକ୍ରାସି ଯେଉଁମାନେ ଅଛନ୍ତି, ଯେଉଁ ପିଲାମାନେ ଅଛନ୍ତି, they are much much better.
ବହୁତ ବହୁତ ଧନ୍ୟବାଦ ସାର୍। ଇଏ ଥିଲେ ପୂର୍ବତନ ମୁଖ୍ୟ ଶାସନ ସଚିବ ତଥା ବିଶିଷ୍ଟ ସାହିତ୍ୟିକ ତରୁଣକାନ୍ତି ମିଶ୍ର। ସିଧା କଥା କାର୍ଯ୍ୟକ୍ରମରେ ସିଧା ପ୍ରଶ୍ନର ସିଧା ଉତ୍ତର ବି ରଖୁଥିଲେ। ତେବେ ଆଜି ତ ସମୟ ହୋଇସାରିଛି, ସିଧା କଥାକୁ ଏଇଠି ରଖୁଛୁ। ନମସ୍କାର।